ବୟସ ମାତ୍ର 3 ବର୍ଷ, ଯିଏ କେବଳ ନିଜ ବାପା ମାଙ୍କୁ ଚିହ୍ନିଥିବା ବେଳେ ବର୍ତ୍ତମାନର କପଟିଆ ଦୁନିଆକୁ ସେ ଠିକ୍ ଭାବରେ ଦେଖିନି କି ବୁଝିନି। ସେହିପରି ଜଣେ ଶିଶୁକନ୍ୟାକୁ କେହି ନୃଶଂସ ଦୁଷ୍କର୍ମ କରିବା ପରେ ଏବେ ଶିଶୁକନ୍ୟା ଜଣକ ଅତି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ପୁଣି ଏକ ଲଜ୍ଜାଜନକ ଘଟଣା ଘଟିଛି ପାରାଦୀପ ଜଟାଧାର ସାମୁଦ୍ରିକ ଥାନା ଅନ୍ତର୍ଗତ ଷଣ୍ଢକୁଦ ବସ୍ତିର 17 ନମ୍ବର ୱାର୍ଡରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ବସ୍ତିରେ ରହୁଥିବା ଏକ ପରିବାରର ଲୋକମାନେ ଖାଇ ପିଇ ଶୋଇପଡ଼ିବା ପରେ ରାତିରେ ତାଙ୍କର 3 ବର୍ଷର ଝିଅଟି ନିଖୋଜ ହୋଇଯାଇଥିଲା। ତେବେ ରାତି 3ଟା ପାଖାପାଖି ଝିଅ ଘରେ ନଥିବାର ଦେଖି ଝିଅର ବାପା ମା ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ନିରାଶ ହୋଇ ଥାନାକୁ ଆସୁଥିବା ସମୟରେ ତାଙ୍କ ଝିଅକୁ ଜଣେ ବୟସ୍କ ବ୍ୟକ୍ତି ରଖିଥିବା ଖବର ପାଇଥିଲେ। ଆଉ ଝିଅଟିକୁ ଆଣିବା ସମୟରେ ଝିଅର ରକ୍ତସ୍ରାବ ହେଉଥିବାର ଦେଖି ପ୍ରଥମେ ଜଟାଧାର ସାମୁଦ୍ରିକ ଥାନାରେ ଏନେଇ ଅଭିଯୋଗ ଦେବା ସହିତ ଅଠରବାଙ୍କି ମେଡିକାଲରେ ଆଶୁ ଚିକିତ୍ସା କରାଇବା ସହିତ ଝିଅଟିକୁ ଜଗତସିଂହପୁର ମେଡିକାଲକୁ ନିଆଯାଇଥିବା ସୂଚନା ମିଳିଛି। ସେପଟେ ଶିଶୁକନ୍ୟାଟିକୁ ପାଇ ଘରେ ରଖିଥିବା ବୃଦ୍ଧ ବ୍ୟକ୍ତିଙ୍କୁ ଥାନାରେ ପୁଲିସ ପଚରାଉଚରା ଜାରି ରଖିଛି। କିନ୍ତୁ ପ୍ରକୃତରେ ଏହିପରି ଅଘଟଣ କିଏ ଘଟାଇଛି, ତାହା ଅସ୍ପଷ୍ଟ ରହିଥିବା ଜଣାପଡ଼ିଛି।
ଆକ୍ଚୁଆଲି ଜିନିଷଟା ହେଉଛି, ସେ ଝିଅ କେତେବେଳେ ହଜିଗଲା ସେ ବି ଜାଣିନାହାନ୍ତି। ରାତିରେ 3ଟାରୁ ତାଙ୍କ ବାପା ଉଠିକିରି ଖୋଜିଦେଲେ ସାର୍ ଘର ଭିତରେ। ସେଠୁ ଝିଅ ପାଇଲାନି। ପାଇଲାନି ଭିତରେ ସେ ସବୁଆଡ଼େ ଖୋଜି ଖୋଜିକିରି ଆଇଦେଲା। ସେଠୁ ବସ୍ତି ସାରା ଖୋଜିଦେଲେ, ଆମ ଗାଁ ଘର ପାଖରେ ଯେତିକି ଅଛି ସବୁ ଖୋଜିଦେଲେ। ସେଠୁ ଆମକୁ ଡାକିକିରି ବି ପଚାରିଦେଲେ, ଭାଇ କ'ଣ ମୋ ଝିଅ ଦେଖାଯାଉନି? ସେଠୁ ମୁଁ କ'ଣ କରିଥିଲି, 4:30 5ଟା ହେବ ସାର୍। ତାପରେ ମୁଁ ଜଗତସିଂହପୁର ଥାନାକୁ ଫୋନ୍ କରିଥିଲି, ସାର୍ ଆମ ଝିଅ ଏମିତି ମିସିଂ ହେଇଯାଇଛି। ସେଠୁ ସେ କହିଲା ଲୋକାଲ ଆମ ମେରାଣୀ ଥାନାକୁ କମ୍ପ୍ଲେଣ୍ଟ ବି ଦିଅ, ଏଫଆଇଆର୍ ବି ଲେଖିକି ଆସ। ସେଠୁ ଆମେ ଆଇଥିଲୁ, ଏଠିକି ଆସିଲେ ପହଞ୍ଚିଲେ ଟାଇମ୍ରେ ଫୋନ୍ ଆଇଥିଲା ନା ଝିଅ ମିଳିଯାଇଛି। ସେଠୁ ଆମେ ଯାଇଥିଲୁ ଘରକୁ। ଯେତେବେଳେ ଘରକୁ ଯାଇଥିଲୁ, ସେଇଠୁ କହିଦେଲା ନା ଅନ୍ୟ ଲୋକ ଆଣିକିରି ଏଇଠି ହ୍ୟାଣ୍ଡ ଓଭର କରିଦେଲା। ନା କେଉଁ ଲୋକ ହ୍ୟାଣ୍ଡ ଓଭର କରିଦେଲା? ସେ ବୁଢ଼ାକୁ ଆମେ ପଚାରିଦେଲୁ। ବୁଢ଼ା କହୁଛି ନା ମୋତେ ଝିଅ ଘର ବାହାରେ କାନ୍ଦୁଛି, କାନ୍ଦିବାରୁ ମୁଁ ତ ଦେଖିନି, ଅଲଗା ଲୋକ ମୋତେ ଡାକିଥିଲା, ଡାକିକିରି ତୁମ ନତିନି ବୋଲି ପଚାରିଥିଲା। ନା ମୁଁ ନତିନ। ସେଇଠୁ ମୁଁ ଘର ଭିତରେ ନେଇକିରି ମୁଁ ଶୁଆଇଦେଲି। ଶୁଆଇକିରି ଏବେ 5:30 ହେଉଛି ବୋଲି ମୁଁ ତୁମକୁ ଆଣିକିରି ହ୍ୟାଣ୍ଡ ଓଭର କରୁଛି, ଆମକୁ ଏମିତି କହିଲା ପଚାରିଲାକୁ। ସେଇଟା ଆମେ କହିଥିଲୁ ନା ଠିକ୍ ଅଛି, ତୁମେ ଚାଲ। ସେ ତାପରେ ଆମେ ଦେଖିଲେଣି, ସେଇଠୁ ଝିଅମାନେ ସମସ୍ତେ ଇଏ ଦେଖିଦେଲା ନା ବ୍ଲିଡ଼ିଂ ହେଉଛି ଝିଅଙ୍କର। ନା କ'ଣ ବ୍ଲିଡ଼ିଂ ହେଉଛି? ନା ଏମିତି ଏମିତି ବ୍ଲଡ଼ ଅଛି, ତାଙ୍କର ଅବସ୍ଥା ଖରାପ। ସେଇଟା ଆମକୁ ଜଣେଇଲା। ସେଇଟା ଆମେ ଦେଖିଦେଲୁ, ତାକୁ ଦେହ ଦେହ କରିଦେଲୁ। ସେଇଟା ଆମେ ଆଇଥିଲୁ ଥାନା ପାଖକୁ। ସେଇଟା ଆମେ କମ୍ପ୍ଲେନ୍ ଦେଇଥିଲୁ। କମ୍ପ୍ଲେନ୍ ଦେବା ପରେ ତାପରେ ଆମକୁ ପଠେଇଲା ମେଡ଼ିକାଲକୁ। ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ ଚାଲିଛି। ସେ କେହି ଧରା ହେଇନାହିଁ ସାର୍। ଆମେ ଅଭିଯୋଗ କରୁଛୁ ସେ ଲୋକଟା ମିଳୁଛନ୍ତି। ଯଦି ସେ ଲୋକ ମିଳିଥାଏ, ରାତିରେ ସାରା ହେଇଥିବ, ଯଦି ବ୍ଲିଡ଼ିଂ ହେଇଥିବ, ସେ ଅବସ୍ଥା ଖରାପ ହେଇଥାନ୍ତା। ଯଦି ନ ହେଇଥାନ୍ତା, ଇଏ କରିଥିବେ କେହି କରିଥିବେ, ଆମେ ବି ଜାଣିନେ ସାର୍। ସେଇଟା ଥାନା ବାଲା ବୁଝିବେ ସାର୍। ଆମେ ଦାବି କରୁଛୁ ଆମକୁ ନ୍ୟାୟଟା ଦରକାର। ସେ ଝିଅକୁ ଯିଏ ଲୋକଟା କରିଛି ସେ ଧରା ପଡ଼ିବା ଦରକାର। ସେ ଝିଅ ବୟସ ହେଉଛି ସାର୍ 3 ବର୍ଷ ହେଇଛି ସାର୍।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।